ଘରେ ପଶି ଯୁବତୀଙ୍କୁ ଖଣ୍ଡାରେ ଆକ୍ରମଣ। ଯୁବତୀଙ୍କ ମୁଣ୍ଡର କାନ ପାଖରେ ଲାଗିଛି ଗଭୀର ଆଘାତ। ତୁରନ୍ତ ଯୁବତୀଙ୍କୁ ଭୀମସାରରେ ଭର୍ତ୍ତି କଲେ ପରିବାର ଲୋକ। ଘଟଣାଟି ଏହିଭଳି। ବାଡ଼ିରେ କୁକୁଡ଼ା ପଶିଯିବାର କଳି ଝଗଡ଼ାକୁ ନେଇ ଖଣ୍ଡାରେ ଆକ୍ରମଣ। ସମ୍ବଲପୁର ଜିଲ୍ଲା ଅଇଁଠାପାଲି ଥାନା ଅନ୍ତର୍ଗତ ଟାଙ୍ଗରପାଲି ଗୁଆଲାପଡ଼ାରେ ଘଟିଛି ଏଭଳି କାଣ୍ଡ। ମମତା ମଳିକଙ୍କ କୁକୁଡ଼ା ପଡ଼ୋଶୀଙ୍କ ବାଡ଼ିରେ ପଶିଯିବାରୁ ପଡ଼ୋଶୀ ଜଣକ ଆସି ଘରେ କେହି ନଥିବା ସମୟରେ ମମତା ମଳିକଙ୍କୁ ଏକ ଖଣ୍ଡାରେ ମାରିବାରୁ କାନ ପାଖରେ ଗଭୀର ଆଘାତ ଲାଗିଥିଲା। ଅବସ୍ଥା ଗୁରୁତର ହେବାରୁ ମମତାଙ୍କୁ ବୁର୍ଲା ମେଡିକାଲ ଭର୍ତ୍ତି କରାଯାଇଛି ବୋଲି ମମତାଙ୍କ ମା କହିଛନ୍ତି। ଯଦି ପୋଲିସ ଠିକ୍ ସମୟରେ ପଦକ୍ଷେପ ନେଇଥାନ୍ତା, ତାହେଲେ ଅପରାଧୀ ଖଣ୍ଡାରେ ଆକ୍ରମଣ କରି ଝିଅକୁ ଗୁରୁତର କରିପାରିନଥାନ୍ତା ବୋଲି ଅଭିଯୋଗ କରିଛନ୍ତି ମମତାଙ୍କ ମା।
ଅସୁବିଧା କାଣା ଆଜ୍ଞା, କୁକୁଡ଼ା ଚିଆଁ ଲାଗି ଝଗଡ଼ା ଝାଟି ହେଇଛେ। ଆରୁ ସେ ଝଗଡ଼ା ଝାଟି କରି କରି ଏଇଟା ଗଲା ରବିବାର ଦିନ ଝଗଡ଼ା ହେଇଥିଲା।
କେନ୍ତି ଝଗଡ଼ା ହେଲା?
ହେ କୁକୁଡ଼ା ଚିଆଁ ଲାଗି ଝଗଡ଼ା ହେଲା।
କାଣା କଲା କୁକୁଡ଼ା
କୁକୁଡ଼ା ଚିଆଁ ଯାଇକରି ତାର୍ ବାରି ବୁରା ଟିକେ ଇଞ୍ଚଟେ ଦେଲା ବୋଲିକରି ଗଲା ରବିବାର ଦିନ ଝଗଡ଼ା ଝାଟି କରି କରି ମାରମି କାଟମି ହାନମି।
କିଏ ଏଇଟା?
କିଶୋର କାକ, ପଙ୍କଜିନୀ ରୋହିଦାସ ଦୁଇ ଜଣ। ଆରୁ ଯାଇକରି ଫେର୍ ଆମ ନାଁଥି ଥାନାଥି ଏଫଆଇଆର୍ ଦେଲେ।
ତାପରେ?
ଆମେ ବି ଯାଇକରି ତାଙ୍କର୍ ନାଁଥି ଏଫଆଇଆର୍ ଦେଲୁ। ଆର୍ ଏଇଟା ଝଗଡ଼ା ଝାଟି ହେଇକରି 4 ଦିନ ପରେ କାଲି ମୋର୍ ପୁଅକେ 4 ବଜେ ରାତିନୁ ଥାନାଥୁ ଉଠେଇ ଘରୁ ଉଠେଇ ଆଣିଲେ।
କିଏ କଲା?
ଏଇଟା ପୋଲିସ ମାନେ।
ହଁ।
ହଁ, କାଲି ମୋର୍ ପୁଅକେ 4 ବଜେ ରାତିନୁ ଉଠେଇ ଆନିକରି ସେମାନେ ସାଙ୍ଗେ ସାଙ୍ଗେ କୋର୍ଟ ପଠେଇଦେଲେ। ଆର୍ ଆଜି ସେ ମଦ ପାନ ପିଇକରି ଆସିକରି ଯାବତୀୟ ଆମକୁ ହୁଡ଼ା କୁଦା ଯାହା ତାହା କରି କରି ମୋର୍ ଝିକେ ତରୁଆଲ୍ଥି ମାରିଛି।
ଯେତେବେଳେ ଉଡ଼ା ପୁଲିସକେ ଫୋନ୍ କରିଦେଲ?
ହଁ, ପୁଲିସକେ 112କେ ଫୋନ୍ କରିଛେଁ।
ପୁଲିସ ଆସିଲା?
ହଁ, ପୁଲିସ ଆସିକରି ପୁଲିସ ବୋଲା କିନି ଚାଲ ତୁମେ ଏଫଆଇଆର୍ ଦେବ, ଏଫଆଇଆର୍ ନାଇଁ ଦେଲେ ଆମେ କିଛି ଆକ୍ସନ୍ ନାଇଁ ନଉ ବୋଲିକରି କହିଲି।
କାଁ
ଆମେ ଯେତେବେଳେ ଦୁଇ ଶାଶୁ ବୋହୂ ଏଫଆଇଆର୍ ଦେବାର୍ ଲାଗି ଆସିଲୁ, ସିଆଡ଼େ ମୋର୍ ଝିକେ ମାରି ଦେଇଛି। ହଁ,
ଯଦି ଏଇଟା ପୁଲିସ ହେତ୍କି ବେଲେ ଉଠେଇ ନେଇଥିଲା, ନାଇଁ ମାରି ପାରିଥିଲା।
ନାଇଁ ମାରି ପାରିତେ। ତାକେ ଯଦି ଉଠେଇ କରି ନେଇଥିତେ ବୋଇଲେ ମୋର୍ ଝିକେ ମାରି ନାଇଁ ପାରିଥିତେ। ପୁଲିସ ମାନେ କହିଲେ ଏଫଆଇଆର୍ ଦେବ ଯାଅ। ମୁଇଁ ଯେତେବେଳେ ଏଫଆଇଆର୍ ଦେଇ ଆସିଲା ବେଲକେ ମୋର୍ ଝିକେ ସିଆଡ଼େ ସେ ମାରି ଦେଇଛି।
ତମ ଝିଅର ନାଁ କାଣା?
ମୋର୍ ଝି ନାଁ ମମତା ମଲ୍ଲିକ।
ଏଛେନ୍ କେନ୍ତା ଅଛି ବର୍ତ୍ତମାନ?
ଏଛେନ୍ ସିରିୟସ୍ ଅଛି।
କେନ୍ତା ମାଡ଼ ହେଇଛି?
ତାର୍ ଏନ୍ତା ଏନ୍ତା କାନପଟି ଥି।
କେନ୍ତି ମାରିଛେ?
ତରୁଆଲ୍ ଥି ମାରିଛି।
ଏପଟେ ଆଘାତ କରିଥିବା ବ୍ୟକ୍ତି ଜଣଙ୍କୁ ଅଇଁଠାପାଲି ପୋଲିସ ଥାନାରେ ଅଟକ ରଖିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। Bureau report, the Utkal Samachar live.